ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଭାଲୁକନା ପାଟିଡଙ୍ଗରଠାରେ ବରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ବନ ବିଭାଗ ଜବତ କରିବା ସହ ୩ ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଭାଲୁକନା ଗାଁର ସୋମନାଥ ସାହୁ ବୟସ 50, ମାଧବ ମାଝୀ ବୟସ 25 ଏବଂ ଚମରା ମାଝୀ ବୟସ 30। ସମ୍ପୃକ୍ତ ୩ ଜଣ ବ୍ୟକ୍ତି ଭାଲୁକନା ପାଟିଡଙ୍ଗରଠାରେ ଫାଶ ଲଗାଇଥିବା ବେଳେ ଗ୍ରାମବାସୀ ମାଡ଼ି ବସିଥିଲେ। ସେମାନଙ୍କୁ ଧରି କୋମନା ବନ ବିଭାଗକୁ ଖବର ଦେଇଥିଲେ। ଖଡ଼ିଆଳ ଡିଭିଜନ ଏସିଏଫ୍ ମହମ୍ମଦ ମୁସ୍ତଫା ସାହେଲାଙ୍କ ନେତୃତ୍ୱରେ କୋମନା ରେଞ୍ଜର ଦେବଦତ୍ତ ସୁତାର, ଫରେଷ୍ଟର ଗୋପାଳ ମହାନନ୍ଦଙ୍କ ସହ ଏକ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲେ। ୩ ଜଣଙ୍କୁ ଗିରଫ କରି ତାଙ୍କଠାରୁ ବରହା ଫାସ, ବିଦ୍ୟୁତ୍ ତାର ଓ ଜାଲ ଜବତ କରିଥିଲେ। ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଫେରାର ଦେବସିଂ ମାଝୀଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ଏସିଏଫ୍ ମହମ୍ମଦ ମୁସ୍ତଫା ସୂଚନା ଦେଇଛନ୍ତି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।